ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ପୁରା ମନ୍ଦିର ପରି ସ୍ୱାଦ ଓଉ ଖଟା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖିବେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍, ସେଥିରେ ପ୍ରେସ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କଲେ ଆପଣ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆମର ଏ ରେସିପିଟି ଏବେ ଆରମ୍ଭ କରିବା, ଯାହାକି ବହୁତ ସହଜ ଏବଂ ବହୁତ ସୁଆଦିଆ। ଓଉ ଖଟା ବନେଇବା ପାଇଁ ମୁଁ ଏଠି ଗୋଟେ ଓଉକୁ ଭଲ ଭାବରେ ତା'ର ଚୋପା ଛଡ଼େଇ ତାକୁ ଧୋଇ ସଫା କରି କାଟି ନେଇଛି ଏଇଭଳି ଭାବରେ। ଦେଖନ୍ତୁ, ଓଉ କାଟିବା ଟିକିଏ ବହୁତ କଷ୍ଟ, ତେଣୁ ଦେଖିକି କାଟିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଇଛି। ଏବେ ଆମେ ଆକୁ ପ୍ରଥମେ ସିଝେଇ ଦେବା। ମୁଁ ଏଠି ପ୍ୟାନ୍ରେ ପାଣି ଦେଇ ଦେଇଥିଲି। ଏବେ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲୁଣ ଦେଇଦେଉଛି। ଆମେ ଓଉକୁ ଏଥିରେ 15 ମିନିଟ୍ ଖଣ୍ଡେ ଆମେ ସିଝେଇ ଦେବା। ଆପଣ ଚାହିଁଲେ ତାକୁ ପ୍ରେସର କୁକର୍ରେ ମଧ୍ୟ ସିଝେଇ ପାରିବେ। ମୁଁ ଏଠି ପ୍ୟାନ୍ରେ ସିଝାଉଛି। ପାଣି ଆମର ଗରମ ହେଇଗଲାଣି। ଆମେ ଏଥିରେ ଏବେ ଓଉକୁ ଦେଇ ତାକୁ ଆମେ କଭର୍ କରିକି 15 ମିନିଟ୍ ଯାଏଁ ଛାଡ଼ିଦେବା। ଆକୁ ଆପଣ ଯେକୌଣସି ଓଷା ବ୍ରତ ଦିନ ଖାଇପାରିବେ, କାରଣ ଏଥିରେ ମୁଁ ପିଆଜ ରସୁଣ ଆଦୌ ବ୍ୟବହାର କରିନି ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଆକୁ କଭର୍ କରିଦେଉଛି। ଏବେ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ଓଉ ଭଲ ଭାବରେ ସିଝିଗଲାଣି କି ନାହିଁ ଆମେ ଦେଖିବା। ଏଠି ଗୋଟେ ପିସ୍ ଆଣିକି ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଗରମ ଅଛି। ଏଠି ଦେଖନ୍ତୁ, ହାତରେ ଏଇଭଳି ଦେଖନ୍ତୁ, ଓଉକୁ ମୁଁ ଦେଖାଉଛି। ଏଠି ଓଉ ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଅଫ୍ କରିଦେବା ଫ୍ଲେମ୍କୁ ଏବଂ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଓଉକୁ ସବୁ କାଢ଼ି ନେଇଛି ଏଇଭଳି ପ୍ଲେଟ୍କୁ। ଦେଖନ୍ତୁ, ଓଉ ଆମର ଏବେ ପରଫେକ୍ଟ ସିଝି ଯାଇଛି। ଓଉ ଖଟା ବନେଇବା ପାଇଁ ମୁଁ ଏଠି କିଛି ଛେଚା ଅଦା ନେଇଯାଇଛି। ଏଠି ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଦୁଇଟି ଶୁଖିଲା ଲଙ୍କା, ତେଜପତ୍ର ଏବଂ କିଛି ହେଙ୍ଗୁ ଆମେ ଏଥିରେ ପକାଇବା ଖଟାର ଟେଷ୍ଟ ବଢ଼ାଇବା ପାଇଁ। ଆଉ ଏଠି ମୁଁ ଗୁଡ଼ ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଗୁଡ଼ ଦେବେ, ନହେଲେ ଆପଣ ଚିନିରେ ମଧ୍ୟ ଖଟା ବନେଇ ପାରିବେ। ଏବେ ଚାଲନ୍ତୁ ଆମେ କଡ଼େଇ ବସେଇବା। କଡ଼େଇରେ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। 2 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ। ଫୁଟଣକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଫୁଟଣ ଭଲ ଭାବେ ଫୁଟି ସାରିଲା ପରେ ଆମେ ଏଥିରେ ତେଜପତ୍ର ଦେଇଦେବା ଏବଂ ଶୁଖିଲା ଲଙ୍କା ପକାଇଦେବା। ଆଉ ଯେଉଁ ଭୃସଙ୍ଗ ପତ୍ର ଆମେ ରଖିଥିଲେ, ଏବେ ଏଥିରେ ଆମେ ପକାଇଦେବା। ଏବେ ଏଥିରେ ଆମେ ଛେଚି ରଖିଥିବା ଅଦାକୁ ପକାଇବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଯେଉଁ ଅଦାକୁ ପକାଇଥିଲେ, ଟିକେ କଞ୍ଚାପଣ ଯିବା ପାଇଁ ତାକୁ ଟିକେ ମିକ୍ସ କରି ଆମେ ଅଳ୍ପ ସମୟ ପାଇଁ ତାକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଅଳ୍ପ ହେଙ୍ଗୁ ପକାଇଦେବା। ହେଙ୍ଗୁ ଆପଣ ପକାଇବେ ଏଥିରେ ଗୋଟେ ଚିମୁଟା ବାସ୍, ତା'ର ଭଲ ଫ୍ଲେଭର୍ ଆସିବା ପାଇଁ। ହେଙ୍ଗୁ ପକାଇଲେ ଯେକୌଣସି ଜିନିଷରେ ତା'ର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଯେଉଁ ଓଉକୁ ସିଝେଇ ରଖିଥିଲେ, ଏବେ ଏଥିରେ ଆମେ ପକାଇ ତାକୁ ଗୋଟେ ମିନିଟ୍ ଯାଏଁ ଟିକେ ଭାଜି ନେବା ଭଲ ଭାବରେ। ମୁଁ ଏଥିରେ ଏବେ କିଛି ଶୁଖିଲା ମସଲା ଦେଇଦେଉଛି। ଏଠି ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ହାଫ୍ ଚାମଚ ଦେଉଛି। ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି। ଏବେ ମୁଁ ଏଥିରେ 1 ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ତା'ର ଭଲ ଫ୍ଲେଭର୍ ଆସିବା ପାଇଁ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବେ ସବୁ ମସଲା ସହିତ। ସବୁ ମସଲା ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଅଳ୍ପ ଲୁଣ ଦେଇଦେବା। ପ୍ରଥମରେ ଆମେ ଅଳ୍ପ ଲୁଣ ଦେଇବାକୁ ସିଝେଇଥିଲେ, ତେଣୁ ଆଉ ଅଳ୍ପ ଏଥିରେ ଲୁଣ ଦେଇଦେବା। କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା, ଯେମିତି ଲୁଣ ଚାରିଆଡ଼େ ମିକ୍ସ ହେଇଯିବ। ତାପରେ ଆମେ ରଖିଥିବା ଗୁଡ଼କୁ ଏଥିରେ ପକାଇବା। ମୁଁ ଏଠି 2ରୁ 3 ଚାମଚ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିବେ। କ୍ୱାଣ୍ଟିଟି ଅନୁସାରେ ଆପଣ ଏଥିରେ ଗୁଡ଼ କିମ୍ବା ଚିନି ଦେବେ। ଗୁଡ଼କୁ ଦେଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ପାଣି ଦେଉଛି, କାରଣ ଆମର ପ୍ରଥମରୁ ଓଉ ଆମେ ସିଝେଇ ରଖିଥିଲେ, ତେଣୁ ଆମକୁ ଆଉ ବେଶୀ ଓଉକୁ ସିଝେଇବା ଦରକାର ନାହିଁ।
ଏଥିରେ ମୁଁ 1 କପ୍ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇସାରିଲା ପରେ ଆମେ ୟାକୁ କଭର୍ କରିକି ପୁଣି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା, କାରଣ ମସଲା ସହିତ ଓଉ ଯେମିତି ଭଲ ଭାବରେ ମିକ୍ସ ହେଇଯିବ ଏବଂ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ ଏବେ କଭର୍ କରି ତାକୁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖୁଛି। ଦେଖନ୍ତୁ, 15-20 ମିନିଟ୍ ପରେ ଆପଣ ଦେଖିବେ ଓଉ ଖଟାର କଲର୍ ପୁରା ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏତେ ସୁନ୍ଦର ବାସ୍ନା, ବିଲକୁଲ ମନ୍ଦିରରେ ଯେମିତି ତିଆରି ହୁଏ ସେଇଭଳି ବାସ୍ନା। ଏବେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମନ୍ଦିରର ସ୍ୱାଦ ପରି ଓଉ ଖଟା। ଲାଷ୍ଟରେ ଏଥିରେ କିଛି ଭଜା ଜିରା ଗୁଣ୍ଡ ଆପଣ ଏଥିରେ ଦେଇଦେବେ ଆଉ ଦେଖିବେ ୟାର ଟେଷ୍ଟ ଏତେ ସୁନ୍ଦର ଲାଗିବ। ଆପଣ ଏଇଭଳି ଭାବରେ ଘରେ ବନାନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।